ଆଲୋଚନା କରିବା। ଆନନ୍ଦ ଚନ୍ଦ୍ର ସାହୁ, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର କମିବା ଗୋଟେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି।
ହଁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଆରଏଲ୍ ଅଛି 628.75 ଫୁଟ। ଏହା ଗତ ରାତିରେ 628.83 ଥିଲା। ତେଣୁ ଏହା ଧୀରେ ଧୀରେ କମିବାରେ ଲାଗିଛି।
ବର୍ତ୍ତମାନ କେତୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି? କେତେ ପାଣି, କେତେ ସେକେଣ୍ଡ କେତେ ପାଣି ପ୍ରବେଶ କରୁଛି, କେତେ ପାଣି ନିଷ୍କାସନ ହେଉଛି?
ବର୍ତ୍ତମାନ ଏ 28 ଗେଟ୍ ମଧ୍ୟ ଆମର ଖୋଲା ରହିଛି, ଯୋଉଥିରେ 4,74,000, 4,87,000 ଘନଫୁଟ ଜଳ ଆମର ନିଷ୍କାସିତ ହେଉଛି। କିନ୍ତୁ ତାଠାରୁ ଆଉ ଟିକେ ଜଳଭଣ୍ଡାର ମଧ୍ୟକୁ 4,61,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ଘର ଯେତିକି ଜଳ ପ୍ରବେଶ କରୁଛି, ତାଠାରୁ ଅଧିକ ନିଷ୍କାସିତ ହେଉଛି। ସେଥିପାଇଁ ଆମର ୱାଟର ଲେଭେଲ କମୁଛି।
ତାମାନେ ଖୁବ୍ ଶୀଘ୍ର ଗେଟ୍ ମଧ୍ୟ ବନ୍ଦ କରାଯିବାର ସଂକେତ ଆସିବାର ଆଗକୁ।
ଆମର ଯେତେବେଳେ ଏଇଟା ନିର୍ଭର କରୁଛି, ଗେଟ୍ ବନ୍ଦ କରିବାଟା ନିର୍ଭର କରୁଛି ରେଟ୍ ଅଫ ଡିପ୍ଲିସନ ଉପରେ। ଯଦି ଘଣ୍ଟା ପ୍ରତି ଆମର 0.04 ଫୁଟ ରୁ ଅଧିକ ଡିପ୍ଲିଟ କରେ, ତାହେଲେ ଆମେ ଗେଟ୍ ବନ୍ଦ କରିବା କଥା ଚିନ୍ତା କରିବୁ।
ଶ୍ରୀଯୁକ୍ତ ସାହୁ, ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ ଏବଂ ଯାହା ଉପରମୁଣ୍ଡ ମଧ୍ୟ ପାଣି କମୁଛି, ଅର୍ଥାତ୍ କମ୍ ପାଣି ଆସୁଛି, ଏ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା ଯେ ଆଗକୁ ଆଉ ବିପଦ, ଏତେ ବଡ଼ ବିପଦ ନାହିଁ।
ନିଶ୍ଚିତ, ଏହା ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର।
ତେବେ ପ୍ରକ୍ରିୟା କେତେବେଳେ ଡ୍ୟାମ୍ ଯେମିତି ଗେଟ୍ ଖୋଲିବା ପ୍ରକ୍ରିୟା ଗୋଟେ ରହିଥାଏ, ତେବେ ଗେଟ୍ ବନ୍ଦ କରିବା ଏଭଳି ପ୍ରକ୍ରିୟା ଗୋଟେ ରହିଥାଏ, ସେ ନେଇ ଟିକେ ଜାଣିବା ପାଇଁ ଚାହିଁବୁ।
ଗେଟ୍ ଶୁଣନ୍ତୁ, ମୁଁ ଯୋଉଟା କହିଲି, ଯଦି ଆମର ରେଟ୍ ଅଫ ଫଲ୍, ଯେତେ ଘଣ୍ଟା ପ୍ରତି କେତେ ଫଲ୍ କରୁଛି, ତାକୁ ଚାହିଁକିରି ଆମର ଗେଟ୍ ବନ୍ଦ କରିବାର ନିଷ୍ପତ୍ତି ନିଆଯାଏ।
ତେବେ କିନ୍ତୁ ବର୍ତ୍ତମାନ କିନ୍ତୁ ଆମେ ରାଜ୍ୟବାସୀଙ୍କୁ ଏକଥା କହିପାରିବା ଯେ ବର୍ତ୍ତମାନ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି।
ନିଶ୍ଚୟ ଏଇଟା ଆଶ୍ୱସ୍ତିକର ଖବର, କାରଣ ଉପର ମୁଣ୍ଡରେ ବି ବହୁତ କମ ପରିମାଣର ବର୍ଷା ହେଇଥିବାର ଆମ ପାଖକୁ ଆସିଛି। ଅଲମୋଷ୍ଟ 4 ମିଲିମିଟର ଯେମିତି, ତାଠାରୁ କମ ମାନେ ବର୍ଷା ହେଇଛି। ତେଣୁ ଉପର ମୁଣ୍ଡର ଆଉ ଅଧିକ ଇନଫ୍ଲୋ ଏବେ ଆସିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ଅନ୍ନଚନ୍ଦ୍ର ସାହୁ, ଯିଏକି ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆସୁଛି ହୀରାକୁଦ ଡ୍ୟାମ୍ରୁ ଯେ ଜଳପତନ କମୁଛି ଏବଂ ଉପରମୁଣ୍ଡ ଯେହେତୁ ବର୍ଷା ନାହିଁ, ପାଣି ମଧ୍ୟ କମୁଥିବା ଖବର ସାମ୍ନାକୁ ଆସିଛି।